ହ୍ୟାଲୋ ପେରେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା WH words। WH words ବିଷୟରେ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା ଦରକାର ଯେ WH words କ'ଣ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଦେଖନ୍ତୁ WH word କ'ଣ। WH words ହେଉଛି ସେଇ ୱାର୍ଡ଼ ଯେଉଁଥିରେ W ଆଉ H ଦୁଇଟା ଯାକ ମିଶିକି ରହିଥାଏ, ତାକୁ ଆମେ WH word ବୋଲି କହିଥାଉ। WH words ଗୁଡ଼ିକୁ ସାଧାରଣତଃ ଆମେ କୋଶ୍ଚିନ୍ ପଚାରିବା ପାଇଁ, ମାନେ ପ୍ରଶ୍ନ ପଚାରିବା ପାଇଁ ୟୁଜ୍ କରିଥାଉ। ଯଦି ଆମେ କାହାକୁ କିଛି ପ୍ରଶ୍ନ ପଚାରୁ, ତାହେଲେ WH words ତା ଦେହରେ ଆସିବ। ବୁଝି ହେଉଛି? ପ୍ରଥମେ ଦେଖନ୍ତୁ WH ୱାର୍ଡ଼ର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି WH words। ପ୍ରଥମେ ଆସିବ WH words plus helping verb plus subject plus verb plus object। WH word କ'ଣ ଦେଖନ୍ତୁ, କ'ଣ WH word ଗୁଡ଼ିକ କ'ଣ ଦେଖନ୍ତୁ। ପ୍ରଥମେ what, where, which, when, how। ଦେଖନ୍ତୁ ଏଇ ୱାର୍ଡ଼ ଗୁଡ଼ିକରେ W ଆଉ H ମିଶିକି ରହିଛି। ଭଲ ଭାବରେ ଲକ୍ଷ୍ୟ କରନ୍ତୁ, W ଆଉ H ମିଶିକି ଅଛି ସେଇ ୱାର୍ଡ଼ରେ। ନେକ୍ସଟ ଆସିବ ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ କ'ଣ? Is, was, have, has, were, ଏସବୁ ହେଉଛି ହେଲ୍ପିଂ ଭର୍ବ। ନେକ୍ସଟ ଆସିବ ସବଜେକ୍ଟ। ସବଜେକ୍ଟ କ'ଣ ହେଇପାରେ? He, she, it, I, you, we, they, ଏସବୁ ହେଉଛି ସବଜେକ୍ଟ। ନେକ୍ସଟ ଆସିବ ମେନ୍ ଭର୍ବ। ହେଲ୍ପିଂ ଭର୍ବ ଅଲଗା, ମେନ୍ ଭର୍ବ ଅଲଗା। ମେନ୍ ଭର୍ବ କ'ଣ ହେଇପାରେ? Eat, play, jump, do, look, ଏସବୁ ହେଉଛି ମେନ୍ ଭର୍ବ। ଲାଷ୍ଟକୁ ଆସିବ ଅବଜେକ୍ଟ। ଅବଜେକ୍ଟ କିଛି ବି ହେଇପାରେ, ସେଥିପାଇଁ ମୁଁ ଏଠି କିଛି ଲେଖିନି। ଯାହା ଆପଣଙ୍କର ଅବଜେକ୍ଟ ଥିବ ସେଣ୍ଟେନ୍ସରେ ଆପଣ ଲଗେଇବେ। ବୁଝି ହେଉଛି? ଲାଷ୍ଟକୁ ପୁରା ଶେଷରେ ଆପଣ ଲଗେଇବେ କ'ଣ? କୋଶ୍ଚିନ୍ ମାର୍କ। କାରଣ WH word ଆମେ ଲଗେଇକିରି କୋଶ୍ଚିନ୍ କରୁ ନା, କୋଶ୍ଚିନ୍ କରୁଛୁ ମାନେ ଲାଷ୍ଟକୁ ତ କୋଶ୍ଚିନ୍ ମାର୍କ ଆସିବ, ତାହେଲେ ଶେଷକୁ ଆମେ କୋଶ୍ଚିନ୍ ମାର୍କ ଲଗେଇବା। ବୁଝି ହେଇଗଲା? WH words ବିଷୟରେ ଆପଣଙ୍କର କିଛି ନଲେଜ ହେଇଗଲା। ଏବେ ଚାଲନ୍ତୁ ଦେଖିବା କେତେ ଗୁଡ଼ିଏ WH words ଆଉ ତାକୁ ନେଇକିରି ଏକ୍ଜାମ୍ପଲ୍। ଫାର୍ଷ୍ଟ WH word ହେଉଛି what। ହ୍ୱାଟ୍ର ଅର୍ଥ ହେଉଛି କ'ଣ। ହ୍ୱାଟ୍ର ଓଡ଼ିଆ ମିନିଂ ହେଉଛି କ'ଣ। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ କ'ଣ କରୁଛ। ତୁମେ କ'ଣ କରୁଛ? ମୁଁ ଆପଣଙ୍କୁ କହିଥିଲି, ଷ୍ଟ୍ରକ୍ଚର ବି ଉପରେ ଲେଖିଦେଇଛି। ଫାର୍ଷ୍ଟ ଆସିବ WH word, ମାନେ କ'ଣର ଇଂଲିଶ ହେଉଛି what। ଫାର୍ଷ୍ଟ ଆସିଲା what, ତାପରେ ଆସିବ ହେଲ୍ପିଂ ଭର୍ବ। ଯେହେତୁ ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସରେ, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ ଆର୍। କାରଣ you ପାଖରେ ସବଜେକ୍ଟ ଯେହେତୁ ଏଠି you ଅଛି, ସେଥିପାଇଁ ଆର୍ ୟୁଜ୍ ହେବ। What ଆର୍, ତାପରେ ସବଜେକ୍ଟ ଆସିବ you। What are you? କରିବାର ଇଂଲିଶ ହେଉଛି ଡୁ। ଡୁର V4 ହେଉଛି ଡୁଇଂ। କଣ୍ଟିନ୍ୟୁଅସ୍ ଟେନ୍ସ ମାନେ ସେଠି ଭର୍ବର ଫୋର୍ଥ ଫର୍ମ ଲଗାଯିବ। What are you doing? ତୁମେ କ'ଣ କରୁଛ? What are you doing? ବୁଝି ହେଉଛି? ଟେନ୍ସକୁ ସବୁବେଳେ ଫଲୋ କରନ୍ତୁ। ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ, ସେମାନେ କ'ଣ ଖାଇବେ। ସେମାନେ କ'ଣ ଖାଇବେ? ଫାର୍ଷ୍ଟ ଆସିବ WH word। ଏଠି କ'ଣ ଆସିବ? କ'ଣର ଇଂଲିଶ ହେଉଛି what। ଯେହେତୁ ସେଣ୍ଟେନ୍ସରେ ଅଛି ଫ୍ୟୁଚରର ଇନଡେଫିନାଇଟ୍ ଟେନ୍ସରେ, ସେଥିପାଇଁ ଆମେ ହେଲ୍ପିଂ ଭର୍ବ ଆଣିବା will। What will, ତାପରେ ଆସିଲା ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଦେ। ସେମାନେ ଇଂଲିଶ ହେଉଛି ଦେ। What will they? ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ସବୁବେଳେ ମନେ ରଖିବେ, ଫ୍ୟୁଚର ଇନଡେଫିନାଇଟ୍ ଟେନ୍ସରେ ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ ହେଇଥାଏ। ବୁଝି ହେଉଛି? ସେମାନେ କ'ଣ ଖାଇବେ? What will they eat? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ WH word ହେଉଛି ହ୍ୱେୟାର। ହ୍ୱେୟାରର ଅର୍ଥ ହେଉଛି କେଉଁଠାରେ। ହ୍ୱେୟାରକୁ ଆମେ ୟୁଜ୍ କରିଥାଉ ଆସ୍କ ଅବାଉଟ୍ ପ୍ଲେସ୍। କୌଣସି ସ୍ଥାନ ବିଷୟରେ କୋଶ୍ଚିନ୍ ପଚାରିବା ପାଇଁ ଆପଣ ହ୍ୱେୟାରକୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ କୁଆଡ଼େ ଯାଉଛନ୍ତି, ମାନେ ଆମେ ଏଠି କ'ଣ ପଚାରୁଛୁ? କୌଣସି ପ୍ଲେସ୍ କଥା ପଚାରୁଛୁ। କେଉଁ ପ୍ଲେସ୍କୁ ଆପଣ ଯାଉଛନ୍ତି? ବଜାର ଯାଉଛନ୍ତି କି ମୁଭି ଦେଖିବାକୁ ଯାଉଛନ୍ତି କି କ'ଣ କରିବାକୁ ଯାଉଛନ୍ତି, ମାନେ କେଉଁ ସ୍ଥାନକୁ ଯାଉଛନ୍ତି, ସେଇ କଥା ହିଁ ପଚାରୁଛୁ। ଆପଣ କୁଆଡ଼େ ଯାଉଛନ୍ତି, ସେଠି helping sorry WH word use ହେବ ହ୍ୱେୟାର। କୁଆଡ଼େ ପାଇଁ ଆପଣ ଲଗେଇଲେ ହ୍ୱେୟାର। ଏଠି ଯେହେତୁ ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସରେ, ସେଥିପାଇଁ ଆସିବ ହେଲ୍ପିଂ ଭର୍ବ ଆର୍। ହ୍ୱେୟାର ଆର୍, ତାପରେ ଆପଣ ଇଂଲିଶ ହେଉଛି you। ଏଠି ସବଜେକ୍ଟ ହେଉଛି you। Where are you? ଯିବାର ଇଂଲିଶ ହେଉଛି ଗୋ। ଗୋର V4 ହେଉଛି ଗୋଇଂ। ଯେହେତୁ ସେଣ୍ଟେନ୍ସଟି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି, ସେଥିପାଇଁ ଆମେ V4 use କରିବା। ଗୋର V4 ହେଉଛି ଗୋଇଂ। ଆପଣ କୁଆଡ଼େ ଯାଉଛନ୍ତି? Where are you going? Next example ଦେଖନ୍ତୁ, ସେମାନେ କେଉଁଠାକୁ ଯିବେ। କେଉଁଠାକୁ ମାନେ କେଉଁ ପ୍ଲେସ୍କୁ ଯିବେ, ସ୍ଥାନ କଥା ପଚାରୁଛୁ, ସେଥିପାଇଁ ଆସିଲା WH word where। ଯେହେତୁ ସେଣ୍ଟେନ୍ସଟି ଅଛି ଫ୍ୟୁଚରର ଇନଡେଫିନାଇଟ୍ ଟେନ୍ସରେ, ବ ବା ବି ବୁ ବେ ଥିଲେ କୋଉଥିରେ ଥାଏ ସେଣ୍ଟେନ୍ସ? ଫ୍ୟୁଚର ଇନଡେଫିନାଇଟ୍ ଟେନ୍ସରେ, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ will। Where will, ଏଠି ସବଜେକ୍ଟ ହେଉଛି ସେମାନେ, ସେମାନେ ଇଂଲିଶ ହେଉଛି ଦେ। Where will they? ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ ଆଉ ଫ୍ୟୁଚର ଇନଡେଫିନାଇଟ୍ ଟେନ୍ସରେ ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ ହେଇଥାଏ। ସେମାନେ କେଉଁଠାକୁ ଯିବେ? Where will they go? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ WH word ହେଉଛି ହାଉ। ହାଉର ମିନିଂ ହେଉଛି ଓଡ଼ିଆରେ କିପରି। ହାଉକୁ ଆମେ ୟୁଜ୍ କରିଥାଉ ଆସ୍କ ଆବାଉଟ୍ ମ୍ୟାନର। ମ୍ୟାନର, ଆମେ ଆମର ମ୍ୟାନର ଦେଖିବା ପାଇଁ, ଭଦ୍ରାମି ଦେଖିବା ପାଇଁ ହାଉକୁ ୟୁଜ୍ କରିଥାଉ।
ଦେଖନ୍ତୁ ଏକ୍ଜାମ୍ପଲ୍, ତୁମର ସ୍ୱାସ୍ଥ୍ୟ କିପରି ଅଛି? ଆମେ କ'ଣ ମ୍ୟାନର ଦେଖାଉଛୁ, କାହାକୁ ଭେଟିଲେ, କାହାକୁ ଦେଖାଗଲେ ଆମେ କ'ଣ ପଚାରୁ? ତମ ଦେହ କେମିତି ଅଛି ପଚାରୁ କି ନାହିଁ? ସେଠି ଆମେ ହାଉକୁ ୟୁଜ୍ କରିପାରିବା। ଦେଖନ୍ତୁ, ଫାର୍ଷ୍ଟ ଆସିଲା WH word how. How is your health? First ଆସିଲା WH word, ତାପରେ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ହେଉଛି ମେନ୍ ଭର୍ବ। ବୁଝି ହେଉଛି? ତୁମର ସ୍ୱାସ୍ଥ୍ୟ କିପରି ଅଛି? How is your health? Next example ଦେଖନ୍ତୁ, ଆପଣଙ୍କ ପରିବାର କିପରି ଅଛନ୍ତି? How is your family? How is your family? ଆପଣଙ୍କ ପରିବାର କିପରି ଅଛନ୍ତି? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ WH word ହେଉଛି when। ହ୍ୱେନ୍ର ଅର୍ଥ ହେଉଛି କେତେବେଳେ। ହ୍ୱେନ୍କୁ ଆମେ ୟୁଜ୍ କରିଥାଉ ଆସ୍କ ଆବାଉଟ୍ ଟାଇମ୍, ମାନେ ସମୟ ବିଷୟରେ କୋଶ୍ଚିନ୍ କରିବା ପାଇଁ ଆମେ ହ୍ୱେନ୍କୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ କେତେବେଳେ କଟକ ଯିବେ, ମାନେ କେଉଁ ସମୟରେ କଟକ ଯିବେ, ଆଜି ଯିବେ କି କାଲି ଯିବେ କି ପହରଦିନ ଯିବେ କି ଆଜି କେତେବେଳେ ଯିବେ, ସେ କଥା ପଚାରିବା ପାଇଁ ଆମେ ହ୍ୱେନ୍କୁ ୟୁଜ୍ କରିପାରିବା, କାରଣ ଆମେ ସମୟ କଥା ପଚାରୁଛୁ। ଆପଣ କେତେବେଳେ କଟକ ଯିବେ, ସେଠି ଆମେ WH word ହ୍ୱେନ୍କୁ ୟୁଜ୍ କରିବା। ଫାର୍ଷ୍ଟ ଆସିଲା WH word when। ଯେହେତୁ ସେଣ୍ଟେନ୍ସଟି ଅଛି ଫ୍ୟୁଚର ଇନଡେଫିନାଇଟ୍ ଟେନ୍ସରେ, ସେଥିପାଇଁ ହେଲ୍ପିଂ ଆସିଲା will। When will you go to Cuttack? ଆପଣ କେତେବେଳେ କଟକ ଯିବେ? When will you go to Cuttack? Next example ଦେଖନ୍ତୁ, ସେମାନେ କେତେବେଳେ ଘରକୁ ଆସୁଛନ୍ତି, କେଉଁ ସମୟରେ। ଏଠି ଆମେ କ'ଣ ଟାଇମ୍ କଥା ପଚାରୁଛୁ। ମୁଁ କହିଲି ନା, ହ୍ୱେନ୍କୁ ଆମେ ଆସ୍କ ଆବାଉଟ୍ ଟାଇମ୍ ପ୍ରଶ୍ନ ପଚାରିଥାଉ, କ'ଣ ପାଇଁ? ସମୟ ବିଷୟରେ। ବୁଝି ହେଉଛି? ସେମାନେ କେତେବେଳେ ଘରକୁ ଆସୁଛନ୍ତି? When are they coming to home? ସେମାନେ କେତେବେଳେ ଘରକୁ ଆସୁଛନ୍ତି? When are they coming to home? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ WH word ହେଉଛି why। ହ୍ୱାଇର ଅର୍ଥ ହେଉଛି କାହିଁକି। ହ୍ୱାଇକୁ ଆମେ ୟୁଜ୍ କରିଥାଉ ଆସ୍କ ଆବାଉଟ୍ ରିଜିନ୍, କାରଣ ବିଷୟରେ କୋଶ୍ଚିନ୍ ପଚାରିବା ପାଇଁ ଆମେ ହ୍ୱାଇକୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ କାହିଁକି ମିଛ କହୁଛ? ମାନେ ଆମେ ଏଠି କ'ଣ ପଚାରୁଛୁ? ରିଜିନ୍ ପଚାରୁଛୁ, କେଉଁ କାରଣ ପାଇଁ ତୁମେ ମିଛ କହୁଛ। ତାର ଟ୍ରାନ୍ସଲେସନ୍ ଦେଖନ୍ତୁ, Why are you telling lies? ତୁମେ କାହିଁକି ମିଛ କହୁଛ? Why are you telling lies? Next example ଦେଖନ୍ତୁ, ସେ କାହିଁକି କାନ୍ଦିଲେ? ଏଠି କ'ଣ ପଚାରୁଛୁ? ରିଜିନ୍ ପଚାରୁଛୁ, କାରଣ ପଚାରୁଛୁ। ସେ କାହିଁକି କାନ୍ଦିଲେ? Why did they cry? Why did they cry? ସେ କାହିଁକି କାନ୍ଦିଲେ? ସବୁବେଳେ ମନେ ରଖିବେ, ଆମେ ହ୍ୱାଇକୁ ରିଜନ୍ ମାନେ କାରଣ ବିଷୟରେ ପଚାରିବା ପାଇଁ ପ୍ରଶ୍ନ ୟୁଜ୍ କରିଥାଉ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ WH word ହେଉଛି ହୁଜ୍। ହୁଜ୍ର ଅର୍ଥ ହେଉଛି କାହାର। ହୁଜ୍କୁ ଆମେ ୟୁଜ୍ କରିଥାଉ ଆସ୍କ ଆବାଉଟ୍ ପୋଜେସନ୍। ପୋଜେସନ୍ ମାନେ କ'ଣ? ଅଧିକାର। ଅଧିକାର ବିଷୟରେ ପଚାରିବା ପାଇଁ ବା ଅଧିକାର ଜତେଇବା ପାଇଁ ଆମେ ହୁଜ୍କୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଏ ବହିଟି କାହାର? ଟେବୁଲ ଉପରେ ଗୋଟେ ବହି ଥୁଆ ହେଇଛି, ଆପଣଙ୍କୁ ଟିଚର ପଚାରୁଛନ୍ତି ଯେ ଏ ବହିଟି କାହାର। ତା ମାନେ କ'ଣ? ଏ ବହିର ମାଲିକ କିଏ? ଏ ବହିଟା କାହା ଅଧିକାରରେ ଅଛି? ବୁଝି ହେଉଛି? ସେଠି ଆମେ ହୁଜ୍କୁ ୟୁଜ୍ କରିପାରିବା। ଏ ବହିଟି କାହାର? Whose book is this? Next example, ସେ ଘର କାହାର? Whose house is that? ସେ ଘର କାହାର? Whose house is that? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ WH word ହେଉଛି ୱିଥ୍ ହୁମ୍। ୱିଥ୍ ହୁମ୍ର ଅର୍ଥ ହେଉଛି କାହା ସହିତ। ଓଡ଼ିଆରେ ତା ମିନିଂ ହେଉଛି କାହା ସହିତ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ କାହା ସହିତ କଥା ହେଉଛନ୍ତି? ଆପଣ କାହା ସହିତ କଥା ହେଉଛନ୍ତି? With whom are you talking to? With whom are you talking to? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ କାହା ସହିତ ସେଠାକୁ ଯିବେ? ଆପଣ କାହା ସହିତ ସେଠାକୁ ଯିବେ? With whom will you go there? ଆପଣ କାହା ସହିତ ସେଠାକୁ ଯିବେ? ୱିଥ୍ ହୁମ୍, କାହା ସହିତ ଜାଗାରେ ଆପଣ ୱିଥ୍ ହୁମ୍କୁ ଇଂଲିଶରେ ୟୁଜ୍ କରିବେ। With whom will you go there? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା next WH word. Next WH word ହେଉଛି ହାଉ ମେନି। ହାଉ ମେନିର ଅର୍ଥ ହେଉଛି କେତେ। ହାଉ ମେନିକୁ ସାଧାରଣତଃ ଆମେ କାଉଣ୍ଟେବଲ୍ ନାଉନ୍ ପାଖରେ ୟୁଜ୍ କରିଥାଉ। କାଉଣ୍ଟେବଲ୍ ନାଉନ୍ କ'ଣ? ଯେଉଁ ନାଉନ୍କୁ ଆମେ ଗଣିପାରିବା, ସେଠି ଆମେ ହାଉ ମେନିକୁ ୟୁଜ୍ କରିବା। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ସେଠାରେ କେତେଟା ପ୍ଲେଟ୍ ଅଛି? ଏଇ ଯେଉଁ ପ୍ଲେଟ୍ ଯେଉଁ ନାଉନ୍ଟି ଅଛି, ତାକୁ ଆମେ ଗଣିପାରିବା କି ନାହିଁ? 1, 2, 3, 4 କହି ଗଣିପାରିବା। ତାହେଲେ ସେ ହେଉଛି ଗୋଟେ କାଉଣ୍ଟେବଲ୍ ନାଉନ୍। ସେଠି ଆମେ ହାଉ ମେନିକୁ ୟୁଜ୍ କରିପାରିବା। How many plates are there? ସେଠାରେ କେତେଟା ପ୍ଲେଟ୍ ଅଛି? How many plates are there? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ କେତେଟା ଆମ୍ବ ଖାଇଛ? ଯେଉଁ ଆମ୍ବକୁ ଆମେ ଗଣିପାରିବା କି ନାହିଁ? 1, 2, 3, 4 କହି ଗଣିଥାଉ। ସେଥିପାଇଁ ସେ ହେଉଛି ଗୋଟେ କାଉଣ୍ଟେବଲ୍ ନାଉନ୍। ତୁମେ କେତେଟା ଆମ୍ବ ଖାଇଛ? How many mangoes have you eaten? ତୁମେ କେତେଟା ଆମ୍ବ ଖାଇଛ? How many mangoes have you eaten? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ।
ନେକ୍ସଟ WH word ହେଉଛି ହାଉ ମଚ୍। ହାଉ ମଚ୍ର ଅର୍ଥ ମଧ୍ୟ ହେଉଛି କେତେ। ହାଉ ମେନିର ଅର୍ଥ ହେଉଛି କେତେ, ଯାହାକୁ ଆମେ ୟୁଜ୍ କଲେ କାଉଣ୍ଟେବୁଲ୍ ନାଉନ୍ ପାଇଁ। ହାଉ ମଚ୍ର ଅର୍ଥ ହେଉଛି ମଧ୍ୟ କେତେ, କିନ୍ତୁ ତାକୁ ଆମେ ୟୁଜ୍ କରିବା ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ। ଅନକାଉଣ୍ଟେବୁଲ୍ ନାଉନ୍ କ'ଣ? ଯାହାକୁ ଆମେ ଗଣିପାରିବା ନାହିଁ। 1, 2, 3, 4 କହିକି ଯାହାକୁ ଆମେ ଗଣିପାରିବା ନାହିଁ, ସେ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଆଉ ସେଇଠାରେ ୟୁଜ୍ ହେବ ହାଉ ମଚ୍। ଏକ୍ଜାମ୍ପଲ୍ ଦେଖନ୍ତୁ, ଗାଧୋଇବା ପାଇଁ ତୁମର କେତେ ପାଣି ଦରକାର? ଯେଉଁ ପାଣି ହେଉଛି ଗୋଟେ କ'ଣ? ଅନକାଉଣ୍ଟେବୁଲ୍ ନାଉନ୍। ପାଣିକି ଆମେ 1, 2, 3, 4 କହି ଗଣିପାରିବା? ଗଣିପାରିବା ନାହିଁ। ସେଥିପାଇଁ ସେ ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ଆଉ ସେଠି ଆମେ ହାଉ ମଚ୍ ୟୁଜ୍ କରିବା। How much water, how much water do you need for bath? ଗାଧୋଇବା ପାଇଁ ତୁମର କେତେ ପାଣି ଦରକାର? How much water do you need for bath? Next example ହେଉଛି, ତୁମ ପାଖରେ କେତେ ଜ୍ଞାନ ଅଛି? ଜ୍ଞାନ ଯେଉଁ ନଲେଜ, ସେଟା ଗୋଟେ କ'ଣ? ଅନକାଉଣ୍ଟେବୁଲ୍ ନାଉନ୍। ନଲେଜକୁ କେହି 1, 2, 3, 4 କହି ଗଣିପାରିବେ ନାହିଁ, ସେଥିପାଇଁ ସେ ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ସେଠି ଆମେ ୟୁଜ୍ କରିବା how much. How much knowledge do you have? ତୁମ ପାଖରେ କେତେ ଜ୍ଞାନ ଅଛି? How much knowledge do you have? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ WH word ହେଉଛି ହାଉ ଫାର୍। ହାଉ ଫାର୍ର ଅର୍ଥ ହେଉଛି କେତେ ଦୂର। ମାନେ ହାଉ ଫାର୍କୁ ଆମେ ୟୁଜ୍ କରିଥାଉ ଆସ୍କ ଅବାଉଟ୍ ଡିଷ୍ଟାନ୍ସ, ମାନେ ଦୂରତା ବିଷୟରେ କୌଣସି କୋଶ୍ଚିନ୍ କରିବା ପାଇଁ ଆମେ ହାଉ ଫାର୍କୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ଆପଣଙ୍କ ଘର ଏଇଠାରୁ କେତେ ଦୂର? କେତେ ଦୂର କ'ଣ ସେଣ୍ଟେନ୍ସରେ କ'ଣ ଆସିଲା? କେତେ ଦୂର। ଯୋଉଠି କେତେ ଦୂର ଆସିବ, ସେଠି ଆମେ ହାଉ ଫାର୍କୁ ୟୁଜ୍ କରିପାରିବା। ଦେଖନ୍ତୁ ତାର translation, how far is your home from here? How far is your home from here? ଆପଣଙ୍କ ଘର ଏଇଠାରୁ କେତେ ଦୂର? How far is your home from here? Next example ଦେଖନ୍ତୁ, ତୁମର ଘର ରେଳ ଷ୍ଟେସନ ଠାରୁ କେତେ ଦୂର? ସେଣ୍ଟେନ୍ସରେ କ'ଣ ଆସୁଛି? କେତେ ଦୂର। ତାମାନେ ଆମେ ଏଠି WH word ହାଉ ଫାର୍କୁ ୟୁଜ୍ କରିବା। How far is the railway station from your house? How far is the railway station from your house? ତୁମ ଘରଠାରୁ ରେଳ ଷ୍ଟେସନ କେତେ ଦୂର? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ WH word ହେଉଛି ଆବାଉଟ୍ ହୁମ୍। ଆବାଉଟ୍ ହୁମ୍ର ଅର୍ଥ ହେଉଛି କାହା ବିଷୟରେ। ବୁଝି ହେଉଛି? ତାର ଓଡ଼ିଆ ମିନିଂ ହେଉଛି କାହା ବିଷୟରେ। ଏକ୍ଜାମ୍ପଲ୍ ଦେଖନ୍ତୁ, କାହା ବିଷୟରେ ତୁମେ ରଚନା ଲେଖିଲ? ମାନେ ଆମେ ବେଳେବେଳେ ଯେଉଁ ଏସେ ଲେଖିଥାଉ, ଆମ ପରୀକ୍ଷାରେ ଯେଉଁ ଏସେ ପଡ଼ିଥାଏ, ପିଲାମାନେ ପଚାରନ୍ତି ଏକ୍ଜାମ୍ ସରିଲା ପରେ, ଆରେ ତମେ କାହା ବିଷୟରେ ରଚନା ଲେଖିଲ? ବୁଝି ହେଉଛି? ସେଠି ଆମେ ଆବାଉଟ୍ ହୁମ୍କୁ ୟୁଜ୍ କରିପାରିବା। ତା ଟ୍ରାନ୍ସଲେସନ୍ ଦେଖନ୍ତୁ, about whom did you write essay? About whom did you write essay? କାହା ବିଷୟରେ ତୁମେ ରଚନା ଲେଖିଲ? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, କାହା ବିଷୟରେ ତୁମେ କହୁଛ? କାହା ବିଷୟରେ ତୁମେ କହୁଛ? About whom are you telling? About whom are you telling? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ WH word ହେଉଛି ଫର୍ what. For ହ୍ୱାଟ୍ର ଅର୍ଥ ହେଉଛି କ'ଣ ପାଇଁ। ମାନେ ଫର୍ ହ୍ୱାଟ୍କୁ ଆମେ ୟୁଜ୍ କରିଥାଉ ଆସ୍କ ଆବାଉଟ୍ ରିଜନ୍, କାରଣ ପଚାରିବା ପାଇଁ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, କ'ଣ ପାଇଁ ତୁମେ ଇଂରାଜୀ ଶିଖୁଛ? କ'ଣ ପାଇଁ କି ତୁମେ ଇଂରାଜୀ ଶିଖୁଛ? ମାନେ ଏଠି କ'ଣ ରିଜନ୍ ପଚାରୁଛୁ, କାରଣ ପଚାରୁଛୁ, ତାହେଲେ ଆମେ ଏଠି ଫର୍ what ଲଗେଇବା। For what are you learning English? For what are you learning English? Next example ହେଉଛି, କ'ଣ ପାଇଁ ତୁମେ ସେଠାକୁ ଯିବ? For what will you go there? For what will you go there? କ'ଣ ପାଇଁ ତୁମେ ସେଠାକୁ ଯିବ? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ WH word ହେଉଛି ଫ୍ରମ୍ ହ୍ୱେୟାର। ଫ୍ରମ୍ ହ୍ୱେୟାର ଅର୍ଥ ହେଉଛି କେଉଁଠାରୁ। ତାର ଓଡ଼ିଆ ମିନିଂ ହେଉଛି କେଉଁଠାରୁ। ଏକ୍ଜାମ୍ପଲ୍ ଦେଖନ୍ତୁ, କେଉଁଠାରୁ ତୁମେ ଏହା କିଣିଲ? କେଉଁଠାରୁ ତୁମେ ଏହା କିଣିଲ? From where did you buy it? From where did you buy it? Next example ହେଉଛି, କେଉଁଠାରୁ ମୁଁ ଏଇ ବହି କିଣିପାରିବି? From where can I buy this book? From where can I buy this book? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ WH word ହେଲା ହାଉ ଲଙ୍ଗ। ହାଉ ଲଙ୍ଗର ଅର୍ଥ ହେଉଛି କେତେ ସମୟ। ହାଉ ଲଙ୍ଗର ଓଡ଼ିଆ ମିନିଂ ହେଉଛି କେତେ ସମୟ। ଏକ୍ଜାମ୍ପଲ୍ ଦେଖନ୍ତୁ, କେତେ ସମୟ ହେଲା ତୁମେ ତାଙ୍କ ସହିତ କଥା ହେଉଛ? How long have you been talking to him? How long have you been talking to him? କେତେ ସମୟ ହେଲା ତୁମେ ତାଙ୍କ ସହିତ କଥା ହେଉଛ? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, କେତେ ସମୟ ତୁମେ ପଢ଼ିବ? କେତେ ସମୟ ତୁମେ ପଢ଼ିବ? How long will you study? How long will you study? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି what kind of. What kind ଅଫ୍ର ଅର୍ଥ ହେଉଛି କେଉଁ ପ୍ରକାରର। କେଉଁ ପ୍ରକାରର। ଏକ୍ଜାମ୍ପଲ୍ ଦେଖନ୍ତୁ, କେଉଁ ପ୍ରକାରର ଖାଦ୍ୟ ଏହା?
ଆପଣ ରେଷ୍ଟୁରାଣ୍ଟରେ ବସିଛନ୍ତି, କୌଣସି ଗୋଟେ ଫୁଡ଼କୁ ଆପଣ କ'ଣ ଅର୍ଡ଼ର ଦେଲେ, ଯେଉଁଟାକୁ ଆପଣ ଚିହ୍ନି ପାରୁଛନ୍ତି ଏଇଟା କେମିତିକା ଖାଦ୍ୟ, କେବେ ଖାଇନାହାନ୍ତି। ଆପଣ ସେଠି ପଚାରୁଛନ୍ତି କ'ଣ, କେଉଁ ପ୍ରକାରର ଖାଦ୍ୟ ଏହା? What kind of food is this? What kind of food is this? Next example ଦେଖନ୍ତୁ, କେଉଁ ପ୍ରକାରର କଲମ ଏହା? What kind of pen is this? What kind of pen is this? Next WH word ହେଲା what ever. What ever ଅର୍ଥ ହେଲା ଯାହା ବି। What ever Odia meaning ହେଉଛି ଯାହା ବି। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ ଯାହା ବି କହିବ ମୁଁ କରିବି। ତୁମେ ଯାହା ବି କହିବ ମୁଁ କରିବି। I will do whatever you say. ତୁମେ ଯାହା ବି କହିବ ମୁଁ କରିବି। I will do whatever you say. Next example, ତୁମେ ଯାହା ବି ଦେବ ମୁଁ ନେବି। ବେଳେବେଳେ ଏମିତି ସେଣ୍ଟେନ୍ସ ଆମେ କହୁ କି ନାହିଁ, ତୁମେ ଯାହା ବି ଦେବ ମୁଁ ନେବି। ତା ଟ୍ରାନ୍ସଲେସନ୍ ହେବ I will take whatever you give. I will take whatever you give. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ WH word ହେଉଛି ହାଉଏଭର। ହାଉଏଭର ଅର୍ଥ ହେଉଛି ତଥାପି। ତଥାପି। ଏକ୍ଜାମ୍ପଲ୍ ଦେଖନ୍ତୁ, ତଥାପି ମୁଁ ସେଠାକୁ ଯିବି। ଆପଣଙ୍କୁ କେହି ମନା କରିଛନ୍ତି ଯେ ସେଠାକୁ ଯିବନି, ଆପଣ କହୁଛନ୍ତି ତମେ ମନା କଲେ ବି ମୁଁ ସେଠାକୁ ଯିବି। ବୁଝି ହେଉଛି? ସେଠି ଆପଣ ହାଉଏଭର ୟୁଜ୍ କରିପାରିବେ। However, I will go there. ତଥାପି ମୁଁ ସେଠାକୁ ଯିବି। However, I will go there. ତଥାପି ମୁଁ କ୍ରିକେଟ ଖେଳିଲି। କାଲି ମୋ ଗୋଡ଼ ଖଣ୍ଡିଆ ହେଇଯାଇଥିଲା ଆଉ ଆଜି ମୁଁ ତଥାପି କ୍ରିକେଟ ଖେଳିଲି। However, I did play cricket. However, I did play cricket. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ହ୍ୱେୟାର ଏଭର। ହ୍ୱେୟାର ଏଭର ଅର୍ଥ ହେଉଛି ଯୁଆଡ଼େ ବି, କୁଆଡ଼େ ବି, ଯେଉଁଠି ବି। ମାନେ ଓଡ଼ିଆରେ ତିନିଟା ମିନିଂ ପାଇଁ ଆପଣ ଗୋଟିଏ WH word use କରିପାରିବେ, ଯାହା ହେଉଛି ହ୍ୱେୟାର ଏଭର। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ ଯେଉଁଠି ବି ଇଚ୍ଛା ବସ। ଯେଉଁଠି ବି ଆସିଲା କ'ଣ, ଯେଉଁଠି ବି, ସେଠି ଆମେ ହ୍ୱେୟାର ଏଭର ୟୁଜ୍ କରିପାରିବା। ତାର ଟ୍ରାନ୍ସଲେସନ୍ ହେବ sit wherever you want. ତୁମେ ଯେଉଁଠି ବି ଇଚ୍ଛା ବସ। Sit wherever you want. Next example ହେଉଛି ତୁମର ଯେଉଁଠି ବି ଇଚ୍ଛା ରୁହ ବା ତୁମର ଯୁଆଡ଼େ ବି ଇଚ୍ଛା ରୁହ। ଯେଉଁଠି ବି ଯା, ଯୁଆଡ଼େ ବି ସେଇଆ, ସେଠି ଆପଣ ହ୍ୱେୟାର ଏଭର ୟୁଜ୍ କରିପାରିବେ। ତା ଟ୍ରାନ୍ସଲେସନ୍ ହେବ stay wherever you want. ତୁମର ଯେଉଁଠି ବି ଇଚ୍ଛା ରୁହ। Stay wherever you want. ବୁଝି ହେଉଛି? ଆଜି ଆମେ ଏଇ ଭିଡ଼ିଓରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ WH words ଜାଣିଲେ, ତାହାର ଓଡ଼ିଆର ମିନିଂ ଜାଣିଲେ, ତାକୁ ନେଇ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ସ ମଧ୍ୟ କଲେ। କୌଣସି ଜାଗାରେ ଯଦି କିଛି ବି ଡାଉଟ୍ ରହିଯାଇଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.